ଗଜପତି ଜିଲ୍ଲାର ମହିଳା ଏସ୍ପି ସାରା ଶର୍ମା ପୁଣି ଚର୍ଚ୍ଚାରେ ଆସିଛନ୍ତି। ସ୍ୱାସ୍ଥ୍ୟ ହିଁ ମନୁଷ୍ୟର ଅମୂଲ୍ୟ ସମ୍ପଦ, ଏହାର ମୂଳମନ୍ତ୍ର କରି ଲୋକଙ୍କୁ ସ୍ୱାସ୍ଥ୍ୟବାନ କରାଇବା ପାଇଁ ମିଶନ ଫିଟନେସ୍ ନାମରେ ଏକ ନୂତନ ଶାରୀରିକ ବ୍ୟାୟାମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗତକାଲି ମଙ୍ଗଳବାରଠାରୁ ଏହା ଆରମ୍ଭ ହୋଇଛି। ପ୍ରତ୍ୟେକ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହେବା ସ୍ଥିର ହୋଇଛି। ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମ ପରିସରରେ ଜିଲ୍ଲା ପୋଲିସ ପକ୍ଷରୁ ଏହି ଫିଟନେସ୍ ଶିବିର ଆରମ୍ଭ ହୋଇଛି। ଏହି ଫିଟନେସ୍ କାର୍ଯ୍ୟକ୍ରମକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ଆଜିର ସମାଜରେ ସମସ୍ତେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ପ୍ରତି ବ୍ୟକ୍ତି ନିଜେ ବ୍ୟାୟାମ କରିବା ସହ ଅନ୍ୟମାନଙ୍କୁ ଶାରୀରିକ ବ୍ୟାୟାମ କରିବା ପାଇଁ ସଚେତନତା କରିବା ଆବଶ୍ୟକ ବୋଲି ଏହି କାର୍ଯ୍ୟକ୍ରମରେ ଏସ୍ପି ସାରା ଶର୍ମା ପ୍ରକାଶ କରି ବ୍ୟାୟାମ କରିବା ଦ୍ୱାରା ମନୁଷ୍ୟ ଶାରୀରିକ ଭାବେ ଏବଂ ମାନସିକ ଭାବେ କିପରି ସୁସ୍ଥ ଜୀବନ ଯାପନ କରିପାରିବ, ସେହି ଦିଗ ଉପରେ ସଚେତନ କରିଥିଲେ। ଏଥିରେ ବହୁ ସରକାରୀ ଅଧିକାରୀ, ପୋଲିସ ଅଧିକାରୀ ଓ ବିଭିନ୍ନ କର୍ମଚାରୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ଜନସାଧାରଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଙ୍ଗୀତର ତାଳେ ତାଳେ ଆରକ୍ଷୀ ଅଧୀକ୍ଷକ ନୃତ୍ୟ ଶୈଳୀରେ ବ୍ୟାୟାମ କରି ପ୍ରଶିକ୍ଷଣ ଦେବାର ଦୃଶ୍ୟ ବେଶ୍ ଆକର୍ଷିତ ଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ପୂର୍ବତନ ବିଧାୟକ କେ ସୂର୍ୟା ରାଓ, ଏଏସ୍ପି ସୀତାରାମ ଶତପଥୀ, ରିଜର୍ଭ ଇନ୍ସପେକ୍ଟର ଡମ୍ବରୁଧର ହୋନାଗା, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗଜପତି ପାରଳାଖେମୁଣ୍ଡିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।